ସେ ଅନ୍ତତଃ 200।
ପଟାଙ୍ଗି ନିର୍ବାଚନ ମଣ୍ଡଳ ସ୍ତରରେ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା, ସାହସ, ତାଙ୍କର ଜୀବନଶୈଳୀ ବିଷୟ ଉପରେ ବିଧାୟକ ପ୍ରୀତମ ପାଢ଼ୀ, ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା ଆଲୋଚନା କରିଥିଲେ।
1997 ମସିହା ଏପ୍ରିଲ 16 ତାରିଖରେ ଏ ଜାତିର ପ୍ରତୀକ, ଏ ଜାତିର ସ୍ୱାଭିମାନ, ସମଗ୍ର ଓଡ଼ିଆ ଜାତିର ପରିଚୟ, ଯିଏକି ଓଡ଼ିଆ ଜାତିକୁ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ସବୁ ଯୁଦ୍ଧରେ ସେ ଆଗ ଧାଡ଼ିରେ ଜଣେ ସୈନିକ ହିସାବରେ, ଜଣେ ପାଇଲଟ ହିସାବରେ ଦେଶର ସେବା କରିଛନ୍ତି। ଭାରତ ଚାଇନା ଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ଲଦାଖ ଘାଟିରେ ଯେଉଁ
ପଡ଼ିଯାଇଛୁ। ଏଥିର କାରଣ ଖୋଜିବା ପାଇଁ ମୁଁ ଆଜି ଗୋଟେ ପ୍ରସ୍ତାବ ଦେଉଛି ଯେ ପ୍ରତ୍ୟେକ ବ୍ଲକରେ ଏ ବିଷୟରେ ତଦାରଖ ହେଉ ଏବଂ ସମୀକ୍ଷା କରାଯାଉ, କେଉଁ ଜାଗାରେ ଭୁଲ ରହିଲା। କାରଣ ଆଗାମୀ 24ରେ ଆମର ଏମଏଲଏ ନିର୍ବାଚନ ଅଛି। ଏମଏଲଏ ନିର୍ବାଚନ ପୂର୍ବରୁ ଆମେ ସମୀକ୍ଷା କରିକିରି କାହିଁକି ଭୁଲ ହେଲା। ସବୁ କ୍ଷେତ୍ରରେ ତ ଆମ ଦଳର କାର୍ଯ୍ୟକ୍ରମ ଚାଲିଥିଲା।
ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଳନ କରାଯିବାର ଉଦ୍ଦେଶ୍ୟ ହେଲା ଯେ ବିଜୁବାବୁଙ୍କର ନୀତି ଆଦର୍ଶ, ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ଆଇଡ଼ିଓଲୋଜି ଯୁବଗୋଷ୍ଠୀ ପାଖରେ ପହଞ୍ଚାଇବା ଏବଂ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେବା ଏବଂ ବିଜୁବାବୁଙ୍କ ଭଳି ହେବା ପାଇଁ ପ୍ରେରଣା ଦେବା।
ପଟାଙ୍ଗି ନିର୍ବାଚନ ମଣ୍ଡଳୀର କେତେ ଗୁଡ଼ିଏ ବ୍ଲକ ଲୋକ ଏଠି ଉପସ୍ଥିତ
ଆଜ୍ଞା, ଉପସ୍ଥିତ ତ ବହୁତ ଲୋକ ଥିଲେ। ଆଜି ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲାରେ ଗଣପର୍ବ, କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ଚୈତ ପର୍ବ ଚାଲିଛି ଏବଂ ଆଜି ଇଷ୍ଟର ମଧ୍ୟ ଏବଂ ମୁସଲିମ ଭାଇ ଭଉଣୀମାନଙ୍କର ମଧ୍ୟ ରମଜାନ ଚାଲିଛି। ସାଧାରଣତଃ ଆମର ପର୍ବପର୍ବାଣିରେ କୋରାପୁଟ ଜିଲ୍ଲା ଲୋକ ପଦାକୁ ଆସନ୍ତି ନାହିଁ ଏବଂ କୌଣସି କାମରେ ମଧ୍ୟ ଯାଆନ୍ତି ନାହିଁ। ଯଦି କୌଣସି ଲୋକ କୌଣସି କାମ ପାଇଁ ଯାଆନ୍ତି କି ବାହାରକୁ ଯାଆନ୍ତି, ତାଙ୍କୁ ଗାଁ ଲୋକ ମାନେ ଫାଇନ୍ ମଧ୍ୟ କରିଥାନ୍ତି। ସେଥିପାଇଁ
ଏଠି ଆଜି ଉପସ୍ଥିତ
ନିଶ୍ଚିତ ବିକାଶ ତ ଗତ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି ଏବଂ ଚାଲିଥିବ। ବିକାଶଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ଚାଲିଥିବ।
ପଟାଙ୍ଗି, ସେମିଳିଗୁଡ଼ା, ନନ୍ଦ ବ୍ଲକର ବହୁ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ସହ ଶ୍ୟାମକିଲଙ୍କ ରିପୋର୍ଟ, ନଜର ଟିଭି।